4 ଜୁନ ବିଜେଡି ଶୂନ। ଆଜିକୁ ଠିକ୍ 2 ବର୍ଷ ତଳେ କଡ଼ ଲେଉଟାଇଥିଲା ଓଡ଼ିଶା ରାଜନୀତି। 2 ବର୍ଷ ପୂର୍ବେ ଓଡ଼ିଶା ରାଜନୀତି ଦେଖିଥିଲା ଏକ ଅସମ୍ଭବ ଝଡ଼। ଗୋଟିଏ ଶବ୍ଦ ଓଡ଼ିଆ ଅସ୍ମିତା ତିଆରି କରିଥିଲା ଗୋଟେ ଅସମ୍ଭବ ଜନଜାଗରଣ। ଆଉ ବଦଳିଥିଲା ଶାସନ, ଭରସା ଜିଣିଥିଲା ଡବଲ ଇଞ୍ଜିନ୍। ଓଡ଼ିଶା ରାଜନୀତିର ଇତିହାସ ବଦଳିଥିଲା ଏବଂ ଅଙ୍କା ଯାଇଥିଲା ଉଜ୍ଜଳ ଭବିଷ୍ୟତର ନକ୍ସା। ପରିବର୍ତ୍ତନର ନାରା ଦେଇ ଭାରତୀୟ ଜନତା ପାର୍ଟି କେବଳ ଭୋଟରଙ୍କର ଭରସା ଜିତିନଥିଲା, ବରଂ 24 ବର୍ଷର ବିଜେଡି ସରକାରର ଦୁର୍ଗ ଭୁଷୁଡ଼ି ପଡ଼ିଥିଲା। ଦୀର୍ଘ ବର୍ଷ ଧରି ବିଶ୍ୱାସ କରି ଆସୁଥିବା ବିଜେଡି ଠାରୁ ମୁହଁ ଫେରାଇ ନେଇଥିଲେ ରାଜ୍ୟବାସୀ। ଚିତ୍ପଟାଙ୍ଗ ମାରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ହେଭିୱେଟ୍ ନେତା ମନ୍ତ୍ରୀ। ଭୁଷୁଡ଼ି ପଡ଼ିଥିଲା ଗଞ୍ଜାମ, ଯାଜପୁର, ଭଦ୍ରକ ଭଳି ଅନେକ ବିଜେଡି ଗଡ଼। ବିକଳ୍ପ ଭାବରେ ସ୍ପଷ୍ଟ ଜନମତ ଦେଇ ବିଜେପିକୁ ଏକାକୀ ସରକାର ଗଢ଼ିବାକୁ ସୁଯୋଗ ଦେଇଥିଲେ ରାଜ୍ୟବାସୀ। ଏହି ଲୋକମତ ହିଁ ଲୋକଙ୍କ ସରକାରର ଦୃଢ଼ ମୂଳଦୁଆ ପକାଇଥିଲା। ଏବେ ସରକାର କହୁଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ଆଉ ସହଯୋଗରେ ଲେଖାଯାଉଛି ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। ଦୁର୍ନୀତିମୁକ୍ତ ଶାସନ ଆଉ ଲୋକାଭିମୁଖୀ ଯୋଜନା ଜରିଆରେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି ଲୋକଙ୍କ ସରକାର। ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ଚାଲିଛି ଅହରହ ଉଦ୍ୟମ। ସମୃଦ୍ଧ ଓଡ଼ିଶାର ସଂକଳ୍ପ ଭିତରେ ବିକଶିତ ଭାରତ ଗଠନ ଦିଗରେ ଓଡ଼ିଶା ନୂଆ ବିନ୍ଧାଣୀ ସାଜିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏସବୁ ଭିତରେ ସରକାରକୁ ଆସିବା ପରେ ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରିକି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ଗଣତି ମଣତି ମରାମତିର କଥା କୁହନ୍ତୁ, ସୁଭଦ୍ରା ଯୋଜନାର କଥା କୁହନ୍ତୁ, ଚାଷୀଙ୍କୁ 3100 ଟଙ୍କା ଧାନରେ ଦେବା କୁହନ୍ତୁ, ଏ କଥାଗୁଡ଼ିକ ଘଟିଛି। କିନ୍ତୁ ଆହୁରି ଅନେକ କିଛି କାମ ଅଧୁରା ମଧ୍ୟ ରହିଛି। ପ୍ରତିକ୍ରିୟା ଶୁଣନ୍ତୁ।
ବର୍ଷ ଭିତରେ ସରକାର ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ମ୍ୟାନିଫେଷ୍ଟୋ ତିଆରି କରିକି ସରକାରକୁ ଆସିଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିକି ଗତିଶୀଳ ହେଇଛି। ସରକାର ଆଗକୁ ଚାଲୁଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ରକେଟ ବେଗରେ ରାଜ୍ୟର ବିକାଶ ବଢ଼ୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ସହଯୋଗୀ। ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି, ଗମନାଗମନ କ୍ଷେତ୍ରରେ ପୂର୍ବ ସରକାରଠାରୁ ଢେର ଆଗରେ ରହିଥିବା କହିଛନ୍ତି ମନ୍ତ୍ରୀ। ବିକଶିତ ଓଡ଼ିଶା ପାଇଁ ଯେଉଁ ଭିଜନ ରହିଛି, ତାହା 5 ବର୍ଷ ପୂର୍ତ୍ତି ବେଳକୁ ବିରୋଧୀଙ୍କୁ ଜଳ ଜଳ ଦିଶିବ ବୋଲି ଏକଥା ମନ୍ତ୍ରୀ କହୁଛନ୍ତି, ଯାହାର କାଉଣ୍ଟର କରୁଛି ବିରୋଧୀ ବିଜେଡି। ଆଉ ବିଜେପି ସରକାର ବିକାଶ ନୁହେଁ ବିନାଶ କରୁଛି, ଏକଥା ସେମାନେ କହିଛନ୍ତି। ସବୁ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଆଉ କଥା କଥାକେ 24 ବର୍ଷର ସରକାରକୁ ଦୋଷ ଦେବା ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଏମିତି 24 ବର୍ଷ 24 ବର୍ଷ ସରକାର କହି କହି କେତେବେଳେ 5 ବର୍ଷ ଚାଲି ଯାଇଥିବ, ତାର ହିସାବ ରହିବ ନାହିଁ, ଏକଥା ମଧ୍ୟ ବିରୋଧୀ କହୁଛନ୍ତି। ଶୁଣନ୍ତୁ ଶାସକ ବିରୋଧୀଙ୍କର ପ୍ରତିକ୍ରିୟା।
5 ବର୍ଷ ସରିଲା ବେଳକୁ ଓଡ଼ିଶା 2036 ମସିହା ପାଇଁ ସମ୍ପୂର୍ଣ୍ଣ ଯେଉଁ ବିକଶିତ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ହେଇସାରିଥିବ। ଇଏ କଥାର ଗ୍ୟାରେଣ୍ଟି ବି ଆଜି ତାରିଖରେ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ ଦେଉଛୁ।
ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଶାନ୍ତିରେ ନାହାନ୍ତି ଏବଂ ମହିଳା ପ୍ରତି ଅତ୍ୟାଚାରଟା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ହିଂସାର ବାତାବରଣ ବଢ଼ି ବଢ଼ି ଚାଲିଛି।
କହୁଛନ୍ତି ସବୁ ହେଇଛି, ବିରୋଧୀ କହୁଛନ୍ତି କିଛି ହେଇନି। ଶାସକ ଗଣଉଛନ୍ତି ତାଙ୍କର ବିକାଶର କଥା, ଆଉ ବିରୋଧୀ ଗଣଉଛନ୍ତି ବିନାଶର କଚ୍ଚା ଚିଠା। ଏସବୁ ଭିତରେ ସରକାର ବଦଳିଛି, କିନ୍ତୁ ରାଜ୍ୟରେ କ'ଣ ବଦଳିନି, ଯାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯାହା ବିରୋଧୀମାନେ ଆକ୍ଷେପ କରୁଛନ୍ତି, ତାକୁ ଟିକେ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବିଗିଡ଼ୁଛି। ନିକଟରେ କବିସୂର୍ଯ୍ୟନଗରର କଥା କୁହନ୍ତୁ, ନିକଟରେ ବାରଙ୍ଗର କଥା କୁହନ୍ତୁ ଏବଂ ନିକଟରେ ବାଲିଅନ୍ତାର କଥା କୁହନ୍ତୁ ବା ଭିନ୍ନ ଭିନ୍ନ ଘଟଣା ଦର୍ଶାଉଛି ରାଜ୍ୟର ଆଇନ ଶୃଙ୍ଖଳାର ସ୍ଥିତି। ଦୁଷ୍କର୍ମ ବଢ଼ିଛି, ମହିଳା ହିଂସା ବଢ଼ିଛି, ଆଉ ଭିଡ଼ ହିଂସାକୁ ନେଇକି ଓଡ଼ିଶା ଚର୍ଚ୍ଚାରେ ଅଛି, ଅପବାଦ ମଧ୍ୟ ମୁଣ୍ଡେଇଛି। ସାଧାରଣ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବଢ଼ିଥିବା ନେଇକି ଅଭିଯୋଗ ହୋଇଛି। ଏ ସଜ ସଜ ଯେଉଁ ତିନିଟି ଚାରିଟି ଘଟଣା କହିଲି ବା କେନ୍ଦ୍ରାପଡ଼ାର ତାଳଚୁଆର କଥା ଯଦି ଆପଣ କହିବେ, ପୋଲିସ ଏବଂ ହାଜତ ମୃତ୍ୟୁ, ଏସବୁ ଭିତରେ ପୋଲିସର ଅତ୍ୟାଚାରର ବଢ଼ିଥିବା ନେଇକି ଲୋକ ଅଭିଯୋଗ କରୁଛନ୍ତି। ଆଉ ଏସବୁ ଭିତରେ ପୋଲିସ ମଧ୍ୟ ମିଛ କହୁଛି ବାରଙ୍ଗ ଘଟଣାରେ, ଏକଥା ଲୋକ କହୁଛନ୍ତି। ଏବଂ ସରକାରକୁ ଆସିବା ପୂର୍ବରୁ ଯେଉଁମାନଙ୍କୁ 6 ମାସ ଭିତରେ ବାନ୍ଧିବେ ବୋଲି କହୁଥିଲେ, ସେମାନଙ୍କୁ ବାନ୍ଧିଲେ ନାହିଁ କାହିଁକି, ଲୋକ ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। କିଛି ଅଧିକାରୀ ତା ଭିତରୁ ପଦୋନ୍ନତି ବଦଳି ନେଇକି ଓଡ଼ିଶା ଛାଡ଼ିକି ପଳେଇଲେ, ତାଙ୍କ ଉପରେ କୌଣସି ଆକ୍ସନ ହେଲାନି, ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି ସରକାରଙ୍କର ଆଭିମୁଖ୍ୟ ଉପରେ। ଏବଂ ଜନନୀ ଯନ୍ତ୍ରଣାର କଥା ସାମ୍ନାକୁ ଆସୁଛି। ସେ ସରକାରରେ ମଧ୍ୟ ଜନନୀ ଯନ୍ତ୍ରଣା ଚାଲିଥିଲା ଏବଂ କିଭଳି ଭାବରେ ସେମାନଙ୍କୁ ଟ୍ରଲିରେ, ସାଇକେଲରେ, ଭାରରେ ନିଆଯାଉଥିଲା ମେଡିକାଲ, ଏ ସରକାରରେ ମଧ୍ୟ ସେମିତି ଚିତ୍ର ଦେଖିବାକୁ ମିଳିଛି 2 ବର୍ଷ ଭିତରେ।
ସାଇକେଲରେ ଶବ ବୁହା ଚାଲିଛି। ଅନେକ ସମୟରେ ଘଟଣା 2 ବର୍ଷ ଭିତରେ ଆପଣ ଦେଖିଛନ୍ତି। ସେତେବେଳେ ବି ଦାନା ମାଝୀର ଖବର ଆପଣ ଦେଖିଥିଲେ। ଏବେ ବି ବିକାଶମୂଳକ କାମକୁ ନେଇକି ମଧ୍ୟ ଆଖି ଦୃଶ୍ୟ ପଦକ୍ଷେପ ନିଆଯାଇନି, ବିରୋଧୀ ଏକଥା ଆକ୍ଷେପ କରୁଛନ୍ତି। ବିକାଶମୂଳକ କାମରେ ସରକାର କୌଣସି ଆଖି ଦୃଶ୍ୟ କାମ କରିନାହାନ୍ତି। କିଏ କିଏ କହୁଛନ୍ତି କୋଉ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ମାଟି ମୁଠେ ପଡ଼ିନି 2 ବର୍ଷ ହେଲା, ଏ ଅଭିଯୋଗ ବି ବିରୋଧୀ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ସରକାର ୟୁଟର୍ନ ନେବା କୋଉଠି ନା କୋଉଠି ସରକାରଙ୍କର ଛବିକୁ କିଛି କାଂଶରେ ମଳିନ କରିଛି। ଗୋଟେ କଥା କହୁଛନ୍ତି, ତା ପରବର୍ତ୍ତୀ ସମୟରେ 24 ଘଣ୍ଟା ଯାଇନି ସେ ନିଷ୍ପତ୍ତିରେ ସେମାନେ ପରିବର୍ତ୍ତନ କରୁଛନ୍ତି। ଇଏ ହେଉଛି ସରକାରଙ୍କର ୟୁଟର୍ନ। କିଛି ମନ୍ତ୍ରୀଙ୍କର ପ୍ରଦର୍ଶନ ଆଉ ବୟାନକୁ ନେଇକି ମଧ୍ୟ ଅସନ୍ତୋଷ ସୃଷ୍ଟି ହେଇଛି, ଏହା ମଧ୍ୟ ଦେଖିବାକୁ ମିଳିଛି। ଏ ଘଟଣା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଗକୁ ମନ୍ତ୍ରିମଣ୍ଡଳରେ ଯେତେବେଳେ ସମ୍ପ୍ରସାରଣ ବା ପରିବର୍ତ୍ତନ ହେବ, ତାକୁ ନେଇକି ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେବେ, ଆକୁ ନେଇକି ଚର୍ଚ୍ଚା ଅଛି। ଧାନ କିଣାରେ ସରକାର 3100 ଟଙ୍କା ଦେଇଛନ୍ତି ପୂର୍ବ ଯୋଜନା ମୁତାବକ, କିନ୍ତୁ ବ୍ୟାପକ ଅସନ୍ତୋଷ ଅଛି, ମଣ୍ଡି ଯନ୍ତ୍ରଣା ଅଛି, ଟୋକନ ଟେନସନ ଅଛି, କଟନୀ ଛଟନୀ କମିଲାନି, ପୂର୍ବାପେକ୍ଷା ଅଧିକ କଟନୀ ଛଟନୀ ହେଉଛି, ଏ ଅଭିଯୋଗ ସାମ୍ନାକୁ ଆସୁଛି। ଏସବୁ ଭିତରେ ଦାଦନର ଦୁଃଖ ସରିଲାନି, ଯନ୍ତ୍ରଣା କମିଲାନି। ଦାଦନ ପାଇଁ ଟାସ୍କ ଫୋର୍ସ ଗଠନ ହେଲା, କିନ୍ତୁ ଏବେ ବି ବାହାର ରାଜ୍ୟରେ ଓଡ଼ିଶାର ଦାଦନର ମୃତ୍ୟୁ ହେଉଛି। ବାହାର ରାଜ୍ୟରୁ ମୃତ ଦେହ ନେଇକି ଦାଦନର ପରିବାର ଫେରୁଛି, ଏ କଥା ଦେଖିବାକୁ ମିଳୁଛି। ଭତ୍ତା ଯନ୍ତ୍ରଣାରେ ବୃଦ୍ଧ ବୃଦ୍ଧା ଅଛନ୍ତି, ଏ ସଜ ସଜ ଖବର ଆପଣ ଜାଣିଥିବେ। ଏବଂ ସରକାର କହୁଛନ୍ତି ସଫ୍ଟୱେୟାର ପରିବର୍ତ୍ତନ ବା ଅପଡେଟ୍ ପାଇଁ କି ଏ ଭତ୍ତା ଯନ୍ତ୍ରଣା ଦେଖିବାକୁ ମିଳୁଛି ବା ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ହଲ୍ଟ ହେଇକି ଅଛି। ମଦ ବନ୍ଦ ହେବ କେବଳ ପାଟିରେ କୁହାଯାଇଥିଲା, କିନ୍ତୁ ଏଇ ନିକଟରେ କିଭଳି ଭାବରେ ମଦ ନୂଆ ମଦ ଦୋକାନ ପାଇଁ କି ଦିଆଗଲା ଟେଣ୍ଡର ଆପଣ ଜାଣିଥିବେ। ଏସବୁ ଭିତରେ ମଦ ବନ୍ଦ କଥା ସରକାର କହୁଥିବା ବେଳେ ଦେଶୀ ମଦକୁ ନେଇକି, ବେଆଇନ ମଦକୁ ନେଇକି ଯଦିଓ ଚଢ଼ାଉ ହେଉଛି, କିନ୍ତୁ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଯେ ମଦ ବନ୍ଦ ହେବା ନେଇକି ଭିନ୍ନ ଭିନ୍ନ ଜାଗାରୁ ମହିଳା ସଂଗଠନ ଠାରୁ ଆରମ୍ଭ କରିକି ଅନେକ ଦାବି ଉଠୁଛି। ଖଣିଜ ବଡ଼ ଚ୍ୟାଲେଞ୍ଜ, ଲଘୁ ଖଣିଜ ଲୁଟ୍ ଚାଲିଛି। ବାଲି କୁହନ୍ତୁ, ପଥର କୁହନ୍ତୁ, ମାଟି କୁହନ୍ତୁ, ଆଉ ମାଫିଆଙ୍କର ଦୁରାତ୍ମ୍ୟ ବଢ଼ିଛି। ଇଏ ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ସେତେବେଳେ ଏମାନେ କହୁଥିଲେ ଯେ ଆପଣଙ୍କ ସରକାର ବା ବିଜୁ ଜନତା ଦଳ ସରକାରରେ ଘଟୁଛି, ଆଉ ଏମାନେ ଯେତେବେଳେ ସରକାରକୁ ଆସିଲେ ସେ କଥା ଗୁଡ଼ିକ ମଧ୍ୟ ଚାଲିଛି, ସେଥିରେ ରୋକ ଲାଗିପାରି ନାହିଁ, ଯଦିଓ ସରକାର ଶକ୍ତ ହେଉଥିବା ନେଇକି କହୁଛନ୍ତି। ତ୍ରୁଟି ଶୂନ୍ୟ ପରୀକ୍ଷା ଏବେ ବି ବଡ଼ ଚ୍ୟାଲେଞ୍ଜ। ଭିନ୍ନ ଭିନ୍ନ ପରୀକ୍ଷା କେମିତି ଲିକ୍ ହେଉଛି, ପେପର ଲିକ୍ ଠାରୁ ଆରମ୍ଭ କରିକି ଅବ୍ୟବସ୍ଥା ପର୍ଯ୍ୟନ୍ତ ଏସବୁ କଥାରେ ସରକାର ସମାଲୋଚିତ ହୋଇଛନ୍ତି। ବିରୋଧୀ ଗଣାଉଛନ୍ତି 2 ବର୍ଷ ଭିତରେ କେତେ ପରୀକ୍ଷା ବାତିଲ ହେଲାଣି, କେତେ ପରୀକ୍ଷା ସିଡ୍ୟୁଲ ଘୁଞ୍ଚିଛି, କେତେ ପରୀକ୍ଷା ସ୍ଥଗିତ ହୋଇଛି, ଏ କଥାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ଆଉ ବିଭିନ୍ନ ସ୍ଥାନରେ ଆଦିବାସୀଙ୍କର ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି ଜଳ, ଜମି, ଜଙ୍ଗଲ ପାଇଁ। ତା ସହିତ ଯଦି ଆପଣ ଦେଖିବେ ପାନୀୟ ଜଳ ପାଇଁ କେମିତି ସମସ୍ୟା ଅଛି, ପୂର୍ବରୁ ଅନେକ ଥର ଆମେ ମଧ୍ୟ ଦେଖେଇଛୁ। ଗ୍ରାଉଣ୍ଡ ଜିରୋରେ ଭିନ୍ନ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି, ତାକୁ ମଧ୍ୟ ଦେଖେଇଛୁ। ସରକାରଙ୍କର ଅନେକ ଭଲ କାମ ଭିତରେ ଏ କଥା ଗୁଡ଼ିକ ଆଲୋଚନା ଆଉ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ଆଉ ଏ କଥାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ଏ କଥାକୁ ନେଇକି ବିରୋଧୀମାନେ ମୁଦ୍ଦା କରିଛନ୍ତି। ଦରଦାମ କଥା କୁହନ୍ତୁ, ମୁଦ୍ରାସ୍ଫୀତି କଥା କୁହନ୍ତୁ, ଚାକିରି ରୋଜଗାରର ପ୍ରସଙ୍ଗ ମଧ୍ୟ ଉଠିଛି। ଏ ପ୍ରସଙ୍ଗ ଗୁଡ଼ିକ କେବେ ଦୂର ହେବ ବା ନୂଆ ଯେଉଁ ସରକାରର ଆଉ ଯେଉଁ ବଳକା 3 ବର୍ଷ ଅଛି, ଏ 3 ବର୍ଷ ଭିତରେ ସରକାର ଏ ପ୍ରସଙ୍ଗ ଗୁଡ଼ିକୁ ଆଡ୍ରେସ୍ କରିବ କି, ଏ ପ୍ରସଙ୍ଗ ଉପରେ ସରକାର ଠୋସ୍ ପଦକ୍ଷେପ ନେବେ କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଆଉ ସରକାରଙ୍କ ନିକଟରୁ ମଧ୍ୟ ଅପେକ୍ଷା ରହିଛି, କାହିଁକିନା କ୍ଷମତା ସ୍ୱତଃ ଭାବରେ ଲୋକମାନେ ପରିବର୍ତ୍ତନ କରିଥିଲେ, ଅତିଷ୍ଠ ହେଇକି ପରିବର୍ତ୍ତନ କରିଥିଲେ ଏବଂ 24 ବର୍ଷର ସରକାରକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ସେଇ ଅନୁସାରେ ଆନୁପାତିକ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ନୂଆ ସରକାର ଠାରୁ ଅଧିକ ରହିଛି।